ଫଟୋ ଉଠାଇବା ଦେଖି ରାଗିଲେ ରୋହିତ ଶର୍ମା, ପଚାରିଲେ, ଫଟୋ ନେଇ କରୁଛ କ'ଣ? ଉତ୍ତର ଶୁଣି ଖୁସି ହୋଇଗଲେ ରୋହିତ ଶର୍ମା। ଭାରତ କ୍ରିକେଟ ଟିମ୍ ବାଂଲାଦେଶ ଗସ୍ତରେ ଅଛି, ଯେଉଁଠାରେ ଦଳକୁ ତିନୋଟି ୱାନ୍ଡେ ଏବଂ ଦୁଇଟି ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳିବାର ଅଛି। ଗତ ଗସ୍ତରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିଲା, କିନ୍ତୁ ଏବେ ତାଙ୍କୁ ପୁଣି ଥରେ ପଡ଼ିଆକୁ ବ୍ଲୁ ଆର୍ମିର ନେତୃତ୍ୱ ନେଉଥିବାର ଦେଖିବାକୁ ମିଳିବ। ଏହି ସମୟରେ ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କ ଫଟୋ ଉଠାଉଥିବା ସାମ୍ବାଦିକକୁ ପ୍ରଶ୍ନ ପଚାରୁଥିବାର ନଜର ଆସିଛନ୍ତି। ପ୍ରକୃତରେ ରୋହିତ ଶର୍ମାଙ୍କୁ ଏ କଥାର ଧାରଣା ନଥିଲା ଯେ ତାଙ୍କ ଫଟୋ କ୍ୟାପଚର କରୁଥିବା ବ୍ୟକ୍ତି ଜଣେ ପ୍ରଶଂସକ ନୁହନ୍ତି, ବରଂ ଜଣେ ସାମ୍ବାଦିକ। ଏଭଳି ପରିସ୍ଥିତିରେ ସେ ବିମାନ ବନ୍ଦରରୁ ବାହାରକୁ ଆସିବା ମାତ୍ରେ ତାଙ୍କର ଫଟୋ କ୍ଲିକ୍ ହେବା ପରେ ରୋହିତ ଶର୍ମା ଏହା ଦେଖି ଟିକେ ରାଗି ଯାଇଥିଲେ। ଏହି ସମୟରେ ସେ ତୁରନ୍ତ ତାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ, ଆପଣମାନେ ଫଟୋ ଉଠାଇ କ'ଣ କରନ୍ତି? ତାଙ୍କୁ ଏହାର ଉତ୍ତର ତୁରନ୍ତ ମିଳିଯାଇଥିଲା। ସାମ୍ବାଦିକ ତାଙ୍କୁ କହନ୍ତି, ସାର୍, ଏହା ଆମର କାମ। ଏହାର ଉତ୍ତର ଶୁଣି ରୋହିତ ଶର୍ମାଙ୍କ ମୁହଁରେ ହସ ଆସିଯାଏ ଏବଂ ସେ ପଛକୁ ଫେରି ଡ୍ୟୁଟି ହେ କ୍ୟା କହନ୍ତି ଏବଂ ଏହାପରେ ରୋହିତ ନିଜ ଫଟୋ ଉଠାଇବାକୁ ପୋଜ୍ ଦିଅନ୍ତି। ଟି20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଆଦୌ ଭଲ ନଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ହିଟମ୍ୟାନ୍ ସଂଘର୍ଷ କରିଥିଲେ, କିନ୍ତୁ ବର୍ତ୍ତମାନ ଭାରତୀୟ ଅଧିନାୟକଙ୍କ ଆଖି ଆସନ୍ତା ବର୍ଷ ନିଜ ମାଟିରେ ଅନୁଷ୍ଠିତ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ ଉପରେ ରହିବ। କହି ରଖିବୁ ଯେ ରୋହିତ ଶର୍ମା ଟି20 ବିଶ୍ୱକପ୍ ପରେ ବିଶ୍ରାମ ନେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପରବର୍ତ୍ତୀ ବିଶ୍ୱକପ୍କୁ ନଜର ରଖି ନୂଆ ଆରମ୍ଭ କରିବେ।